ନମସ୍କାର। କଥା କଥାରେ ମୁଁ ଅଭିନନ୍ଦନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି।
ଜୀବନର ଅନୁଭୂତି, କେତେ ଆଶା କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ଦର୍ଶକ ବନ୍ଧୁ, କଥା କଥାରେ ଯିଏ ଆଜିର ଅତିଥି ଅଛନ୍ତି ତାଙ୍କର ପରିଚୟ ଦେବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶାର ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଗୋଟିଏ ପଦ୍ୟ ତ ଏଠି ମୁଁ ଗାଇବିନି, କିନ୍ତୁ ତାର ବ୍ୟାଖ୍ୟା କରିବା ପାଇଁ ଚାହିଁବି। ଶେଫାଳି ଯେତେବେଳେ କୁନ୍ତଳା କୁମାରୀ ସାବତ ଯେତେବେଳେ ସେ ସକାଳେ ଯାଇଛନ୍ତି, ଦେଖିଛନ୍ତି ଗଙ୍ଗଶିଉଳି ବା ଶେଫାଳି ଯେତେବେଳେ ଝରି ପଡ଼ିଛି, ସୁନ୍ଦର ଭାବେ ସେ ଉଠେଇକି ସେ ଫୁଲଟିକୁ ଶୁଙ୍ଘିଛନ୍ତି। ଯେତେବେଳେ ସେ ଶେଫାଳିର କବିତାଟା ଲେଖାଯାଇଛି ସେତେବେଳେ ସେ ସେଇ କଥା କହିଛନ୍ତି ଯେ ଛୋଟ ଫୁଲଟିଏ, ତାର ସୁବାସ ଅତ୍ୟନ୍ତ ସୁନ୍ଦର, ଦେଖିବା ମଧ୍ୟ ସୁନ୍ଦର, କିନ୍ତୁ ସେ ବରଦାନ ପାଇଛି ରାତିରେ ଫୁଟିବ, ତାର ବାସ ଚହଟେଇ ସକାଳୁ ଝରି ପଡ଼ିବ। ଏକଥା କହିବାର କାରଣ, ଛୋଟ ହୁଏ ଅଳ୍ପ ଆୟୁରେ ମଧ୍ୟ ବା ଅଳ୍ପ ସମୟ ଭିତରେ ଆମେ ସମସ୍ତେ ସଂକ୍ଷିପ୍ତ। କିଏ 100 ବର୍ଷ ବଞ୍ଚୁଛି, କିଏ 60 ବର୍ଷ ବଞ୍ଚୁଛି, କିଏ 90 ବର୍ଷ ବଞ୍ଚୁଛି, କିଏ 40 ବର୍ଷ ବଞ୍ଚୁଛି, କିନ୍ତୁ ତା ଭିତରେ ଆମର କର୍ମ, ଆମର କୀର୍ତ୍ତି ଏଭଳି ଆମକୁ ଅସ୍ମିତା କରି ଆମକୁ ଚେତନାକୁ ଉଜ୍ଜୀବିତ କରିଥାଏ, ଯାହା ଆମ ସମସ୍ତଙ୍କୁ ଚିରସ୍ମରଣୀୟ କରି ଆମ କୀର୍ତ୍ତିକୁ ଉଜ୍ଜୀବିତ କରିଥାଏ। ଏକଥା କହିବାର କାରଣ, ଆଜି ଯେ ଆମର ଅତିଥି ଅଛନ୍ତି ଓଡ଼ିଶାର ଜଣେ ସୁପରିଚିତ ସମାଜସେବୀ, ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅନେକ କାମ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସମାଜସେବାର ଭିତରେ ସେ ସଂକ୍ଷିପ୍ତ ନ ହୋଇ ସେ ଅନେକ ବୃକ୍ଷରୋପଣ, ଅନେକ ଅନାଥ ପିଲାଙ୍କୁ ସେ ଥଇଥାନ କରିଛନ୍ତି। ଏଭଳିକି ଯେଉଁ ପିଲାମାନେ ଅବହେଳା ହେଇଛନ୍ତି, ଯେଉଁମାନଙ୍କର ଭିନ୍ନକ୍ଷମ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ମାନସିକ ବିକଳାଙ୍ଗ, ସେମାନଙ୍କୁ ଥଇଥାନ କରିବାରେ ତାଙ୍କର ବେଶ ଭୂମିକା ରହିଛି। କୁହାଯାଏ କିଛି ଲୋକଙ୍କ ମୁହଁରେ ପାରାଦୀପର ସେ ମଦର ଟେରେସା। ହଁ ଦର୍ଶକ ବନ୍ଧୁ, ତାଙ୍କର ପରିଚୟ ଆପଣମାନଙ୍କ ଆଗରେ ଆଉ ମୁଁ ବିଶେଷ କହିବିନି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପରିଚିତ ସ୍ନେହମୟୀ ଆଚାର୍ଯ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା, ଆପଣଙ୍କର ପ୍ରିୟ ସମାଜସେବୀ ମଦର ଟେରେସା, ପାରାଦୀପ ନିର୍ବାଚନ ମଣ୍ଡଳୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ସାଉଁଟିବା କଥା କଥାରେ କାର୍ଯ୍ୟକ୍ରମରେ କିଛି ସ୍ମୃତି ଆଉ ଅନୁଭୂତି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ମୋର ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜି କଥା କଥାରେ ଆପଣ ଅତିଥି ଅଛନ୍ତି। ଆଜି ଅନେକ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖୁ, ବିଭିନ୍ନ ମଞ୍ଚ, ବିଭିନ୍ନ ଟିଭି ଶୋରେ ମଧ୍ୟ ଆମେ ଦେଖିଛୁ। ଆଜି ଦୂରଦର୍ଶନର କଥା କଥାରେ ଆପଣ ଅତିଥି ଅଛନ୍ତି, କେମିତି ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି, ଖୁସି ମଧ୍ୟ ଅନୁଭବ ହେଉଛି। ଆଉ ଆଉଥରେ ମଧ୍ୟ ମୁଁ ଦୂରଦର୍ଶନକୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ମୋତେ ଆଜି ଏ ପ୍ରକାର ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ।
ପ୍ରାୟ ଜାଣିବା ପାଇଁ ଚାହିଁବି ଆପଣଙ୍କର ଯେଉଁ ଜୀବନର ଲମ୍ବା ଯାତ୍ରା, ସେ କଥା ତ ମୁଁ ପରେ ସାଉଁଟିବି, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଘର କେଉଁଠି, କେମିତି ପିଲାଦିନ କଟିଥିଲା, ପିଲାଦିନର ସ୍ମୃତି କିଛି ଯେମିତି ଏବେ ବି ମନେ ପଡ଼େ, କାରଣ ଏବେକାର ପିଲାମାନେ ଏକଥା ଶୁଣି ଇନ୍ସପାୟାର ହେବେ। ବହୁତ ଲୋକ ଜାଣିଥିବେ ଲଣ୍ଠନ କ'ଣ ଜାଣିନଥିବେ, ମସିଣା କ'ଣ ଜାଣିନଥିବେ। ଆପଣ ତ ସେ ସମୟରେ ପିଲାଦିନଟାକୁ ଅତିକ୍ରାନ୍ତ କରିଛନ୍ତି। ପିଲାଦିନ ଆପଣଙ୍କର କେମିତି କଟିଛି, ଗାଁ କେଉଁଠି ଏବଂ ଆପଣଙ୍କର ସ୍କୁଲ କଲେଜ ଜୀବନର କିଛି ସ୍ମୃତି ଅନୁଭୂତି?
ମୋ ଗାଁ ହେଉଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ଲଥାଙ୍ଗ ବୋଲି ଗରେଇ ପଞ୍ଚାୟତର ଲଥାଙ୍ଗ ଗ୍ରାମରେ। ମୋ ବାପା ସ୍ୱର୍ଗତ ବଂଶୀଧର ଆଚାର୍ଯ୍ୟ, ଜେଜେବାପା ମାୟାଧର ଆଚାର୍ଯ୍ୟ। ମୋର ଗୋଟେ ବଡ଼ ପରିବାର ଥିଲା। ମୋର 4 ଜଣ ପିଉସୀ, ଜଣେ କକେଇ, ମୋ ବାପା ମା, ଜେଜେବାପା, ଜେଜେମା, ଏତେ ବଡ଼ ପରିବାର। ଆଉ ସମସ୍ତଙ୍କ ଭିତରେ ମୁଁ ଦେଖିଛି ସମାଜସେବା, ଆଧ୍ୟାତ୍ମିକତା। ଆମ ପରିବାର ଏଣ୍ଟାୟାର ପରିବାରଙ୍କଠୁ ମୁଁ ଦେଖିଛି। ଏସବୁ ଜିନିଷ ଦେଖିଲା ପରେ ମୋତେ ବି ଟିକେ ଖୁସି ଲାଗେ ଯେ ମୋ ପରିବାର, କୁହନ୍ତି ପରିବାର ସଂସ୍କାର ଶିଖାଏ। ମୁଁ ଯେଉଁ ସଂସ୍କାର ଶିଖିଥିଲି ଏବେ ଏବେ ଯେତେବେଳେ ମୋ ପିଲାମାନେ ସବୁ ବଡ଼ ହେଇଗଲେ, ବାହାଘର ପରେ ପୁଅଟେ ଝିଅଟେ, ମୋ ଶାଶୁ ମୋ ପାଖରେ ସବୁବେଳେ ରହିଲେ, ତେଣୁ ମୁଁ ସେମାନଙ୍କର ଖୁସି ପାଇଁକି ମୁଁ ଏ ଦିଗରେ ଏତେ ଆକ୍ଟିଭ ହେଇନଥିଲି। ଯେତେବେଳେ ପିଲାମାନେ ମୋର ହାୟର ଷ୍ଟଡ଼ିକୁ ଗଲେ, ମୋ ଶିଖିଥିବା କଥା, ଆଉ ମୋ ଜେଜେବାପା ସବୁବେଳେ କୁହନ୍ତି, ସନ୍ଥ କବି ଭୀମଭୋଇ କୁହନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯଦି ତାଙ୍କର ଚକ୍ଷୁ ନଥାଇକି ସେ ଏତେ ବଡ଼ ଗୋଟେ କଥା ଚିନ୍ତା କରିପାରିଲେ, ଆମକୁ ଭଗବାନ ଚକ୍ଷୁ ଦେଇଛନ୍ତି, ହାତ ଦୁଇଟା ଦେଇଛନ୍ତି, ଗୋଡ଼ ଦୁଇଟା ଦେଇଛନ୍ତି, ତାହେଲେ ଆମେ କାହିଁକି ସେ କଥାକୁ କାର୍ଯ୍ୟରେ ନ କରିପାରିବା?
ମାନେ ଆପଣ କହିବା କଥା, ସମସ୍ତେ ଏ କଥାଟାକୁ ପଢ଼ନ୍ତି କିନ୍ତୁ ଆପଣ କାର୍ଯ୍ୟକାରୀ କରିଛନ୍ତି ଜୀବନରେ।
ଆଜ୍ଞା।
ନିଶ୍ଚିତ ରୂପରେ। ତେବେ ଏବେ ଆରମ୍ଭ କରିବା। ଆପଣ ପିଲାଦିନ ଲଥାଙ୍ଗରେ କଟିଛି, ଆପଣଙ୍କ ପାଠପଢ଼ା ସରିଛି। ଏବେ ସମାଜସେବା ସହିତ ଶାଶୁଘର ଏବଂ ସମାଜସେବା, ଏ ଭିତରେ ଜଣେ ନାରୀ ହିଁ କେମିତି ଆପଣ ତାକୁ ମ୍ୟାନେଜ୍ କରନ୍ତି?
ମୋ ଶାଶୁଘରଟା ହେଉଛି ବାଲେଶ୍ୱର ଭୋଗରାଇ। ଯେତେବେଳେ ମୋର ପ୍ରଥମେ ବାହାଘର ହେଲା, ମୋ ଶାଶୁ ବି ଇନଡାଇରେକ୍ଟଲି କହିଥିଲେ ଯେ ଝିଅଟା ଜଗତସିଂହପୁରର, କଟକର ଝିଅ, ସେ ହୁଏତ ଆମକୁ ଏତେ କେୟାରଫୁଲି ନ ଦେଖିପାରେ, ଆମକୁ ଏତେ ରେସପେକ୍ଟ ନ ଦେଇପାରେ। ଯେତେବେଳେ ମୁଁ ତାଙ୍କର ଭାବନାଟା, ମୋ ଶାଶୁଘର ଲୋକଙ୍କର ଆଉ ମୋ ଶାଶୁଙ୍କର ଫିଲିଙ୍ଗସଟାକୁ ମୁଁ ଅନୁଭବ କଲି, ମୁଁ ଚାହିଁଲି ନାହିଁ, ମୁଁ ମୋ ଜିଲ୍ଲାଟାକୁ କାହିଁକି ବଦନାମ କରିବି? ତେଣୁ ମୁଁ ଏମିତି ମୋର କାର୍ଯ୍ୟକଳାପ ହଉ, ସମସ୍ତେ କୁହନ୍ତୁ ଯାହା ହଉ କଟକ ଜଗତସିଂହପୁର ଗୋଟେ ଝିଅ ଆସିଥିଲା, ଆମ ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଦେଇ ଆସୁଛି, ଦେଇ ଆସିବ ମଧ୍ୟ। ତେଣୁ ଶାଶୁ 24 ବର୍ଷ, ମୋ ବାହାଘରର 24 ବର୍ଷ ପରେ ମୋ ଶାଶୁଙ୍କର ଦେହାନ୍ତ ହେଲା। 24 ବର୍ଷ ମୋ ଶାଶୁ ମୋ ପାଖରେ ଅଛନ୍ତି। ମୋ ଯା, ଦେଢ଼ଶୁର, ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀ ସମସ୍ତଙ୍କ ପାଖରେ ମୁଁ ଜଣେ ପ୍ରିୟ ମଣିଷ ବୋଲି ମୁଁ ଖୁସି ବ୍ୟକ୍ତ କରେ।
ପୂର୍ଣ୍ଣ ପରିବାର, ମାନେ ଦୁଇଟା ନାମକୁ ସାର୍ଥକ କରିଥିବା ଜଣେ ନାରୀ ଆପଣ। ଏବେ ଜାଣିବା ଆପଣଙ୍କର ଜୀବନର ଯାତ୍ରା, ଯେଉଁଥିପାଇଁ ଆମେ ଆଜି କଥା କଥାରେ କଥା ହେଉଛେ। ଆପଣଙ୍କର ଏଇ ଯେଉଁ ଯାତ୍ରା, ସମାଜସେବାର ପରିକଳ୍ପନା କେବେଠୁ ଆପଣ ଆରମ୍ଭ ହେଲା ଏବଂ କେବେଠାରୁ ଆପଣଙ୍କ ଭିତ୍ତିଭୂମି ପ୍ରତିଷ୍ଠା ହେଇଥିଲା?
ମୁଁ ତ ଦେଖିଛି ମୋ ବାପା ଜଣେ ଦକ୍ଷ ରାଜନୀତିଜ୍ଞ ସାଙ୍ଗରେ ଜଣେ ଦକ୍ଷ ସମାଜସେବୀ ମଧ୍ୟ ଥିଲେ। ମୁଁ ମୋ ବାପା, କକେଇ ଏମାନଙ୍କଠୁ ସବୁ ଶିଖିଥିଲି। ଛୋଟବେଳେ କାହାକୁ ଟିକେ କିଏ ମାଗିବାକୁ ଆସିଲେ ଟିକେ ଖାଇବା ଟିକେ ଦେଇଦେଲେ କିମ୍ବା ଶାଢ଼ୀ ଖଣ୍ଡେ କାହାକୁ ଦେଇଦେଲେ, ମୋତେ ସେଥିରେ ବହୁତ ଖୁସି ଅନୁଭବ ହୁଏ। ତାପରେ ତ କହୁଥିଲି, ବାହାଘର ପରେ ମୋ ପିଲାମାନଙ୍କୁ ବଡ଼ କରିବା ପାଇଁକି ମୁଁ ଟିକେ ବ୍ରେକ୍ ଦେଇଥିଲି। ମୁଁ ଦେଖିଲି ଆମ ଘର ସାମ୍ନାରେ ଜଣେ ମୁସଲିମ ଫ୍ୟାମିଲି ରହୁଛନ୍ତି। ସେ ମୁସଲିମ ଫ୍ୟାମିଲିଟି, ତାଙ୍କର ଝିଅ ଦୁଇଟା, ପୁଅ ଗୋଟେ। ଆଉ ସେ ଯେ ତାଙ୍କର ଯିଏ ମୁଖ୍ୟ, ପରିବାରର ମୁଖ୍ୟ ଯିଏ, ସେ ଟିକେ ମଦ୍ୟପ। ତାଙ୍କ ଘରେ ଦିନେ ଚୁଲି ଜଳିଲେ ଦିନେ ଚୁଲି ଜଳେନି। ଏମିତି ମାଗି ଯାଚିକି ଝିଅ ଦୁଇଟାଙ୍କୁ ବାହାଘର କରିଦେଲା। ପୁଅଟା ଯାଇକି ବାହାରେ ଦାଦନ ଖଟୁଛି। ସେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୁଁ ଭାବେ ସେମାନେ ମୋର ପୋଷ୍ୟ ପରିବାର। ଆମ ଘରେ ଯାହା ରନ୍ଧା ହୁଏ ସେମାନେ ଖାଆନ୍ତି, ଆଉ ସେମାନଙ୍କର ଯାହା ଅସୁବିଧା ହୁଏ ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଦୌଡ଼ି ଆସନ୍ତି। ଆଉ ସେମାନଙ୍କର ଆସିବା, ମୋର ତାଙ୍କ ପାଇଁ କରିବା ଭିତରେ ମୋ ମନ ଭିତରେ ଅନେକ କଥା ଉଙ୍କି ମାରିଲା। ଯଦି ଏମାନେ ଏତେ ଖୁସି ହେଉଛନ୍ତି, ତାହେଲେ ମୋ ପାଖକୁ ଯେଉଁ ସମସ୍ୟା ଆସୁଛି, ମୋ ପାଖକୁ ଯେଉଁ ଲୋକମାନେ ଆସୁଛନ୍ତି, ମୁଁ କାହିଁକି ସେମାନଙ୍କ ପାଖରେ ନ ପହଞ୍ଚିବି, ସେମାନଙ୍କ ମୁହଁରେ କାହିଁ ଟିକେ ଖୁସି ନ ଦେବି? ସେଇଠୁ ମୋର ଯାତ୍ରାର ଆରମ୍ଭ। ଆଉ ପ୍ରତ୍ୟେକ ଦିନ, ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ମୁଁ ପ୍ରତ୍ୟେକ ଦିନ ରାତି ପାହିଲେ ମୁଁ ଭଗବାନଙ୍କୁ କୁହେ, ପ୍ରଭୁ ମୋତେ ଆଜି କାହାର ଗୋଟେ କିଛି କରିବାର ସୁଯୋଗ ଦିଅ, ଅନ୍ୟମାନଙ୍କ ପାଇଁ କିଛି କରିବାର ସୁଯୋଗ ଦିଅ। ପ୍ରଭୁ ମଧ୍ୟ ଆଜି ପର୍ଯ୍ୟନ୍ତ ମୋତେ କୃପା କରିଛନ୍ତି। ଏମିତି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ କି ମୁଁ ସମାଜ ପାଇଁ କିଛି କରିନି।
ବାহ! ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଜଣେ ନାରୀଟି ଯେତେବେଳେ ତାଙ୍କର ଘରେ ରହୁଛନ୍ତି, ତାଙ୍କ ପଡ଼ିଶାର ଦୁଃଖରେ ଦୁଃଖୀ ହୋଇ ଏବଂ ତା ପୁଣି ଜଣେ ମୁସଲିମ ପରିବାରର ଜଣେ ଦୁଃଖୀ ଗରିବ ପରିବାରକୁ ଦେଖିକିରି ସେ ଇନ୍ସପାୟାର ହେଉଛନ୍ତି ସମାଜସେବା କରିବା ପାଇଁ। ନିଶ୍ଚିତ ରୂପରେ ଆମ ପାଇଁ ଏହା ପ୍ରେରଣାଦାୟୀ କଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ନିଶ୍ଚିତ ଜାଣିବି, ଏବେ ଆପଣ ଅନେକ ଆପଣଙ୍କର ବୃକ୍ଷ ଅନେକ ଆପଣ ମାନେ ବୃକ୍ଷରୋପଣ କରିଛନ୍ତି, ସଂଗଠନ ଅନେକ କରିଛନ୍ତି, ଯେଉଁଥିରେ ଅନେକ ଅବହେଳିତ ଯେଉଁମାନେ ଅବାଞ୍ଛିତ ଗର୍ଭଧାରଣ କରିଛନ୍ତି ସେମାନେ ମଧ୍ୟ ନ୍ୟାୟ ଦେଇଛନ୍ତି। ଅନେକ ପେପରରେ ଆମେ ପୃଷ୍ଠା ଦେଖୁ, ଯେତେବେଳେ ସମାଜ ବା ବିଭିନ୍ନ ସମାଜରେ ଘଟୁଥିବା କିଛି ଘଟଣାବଳୀ ହୁଏ, ନିଶ୍ଚିତ ରୂପରେ କେଉଁ ନା କେଉଁ ପେପରରେ ସ୍ନେହମୟୀ ଆଚାର୍ଯ ବ୍ୟାସ ଫାଉଣ୍ଡେସନର କିଛି ଭୂମିକା ରହିଥିବ। କ'ଣ କ'ଣ କରୁଛନ୍ତି ଏବେ ରିସେଣ୍ଟ ସେ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆପଣ ଯେଉଁ ବୃକ୍ଷରୋପଣ କଥା କହିଲେ, ଆମର ବ୍ୟାସ ଫାଉଣ୍ଡେସନର ଲକ୍ଷ୍ୟ ଅଛି ଯେ ଆମେ ଲକ୍ଷେ 1 ଅଶ୍ୱତ୍ଥ ଗଛ ଲଗେଇବୁ। ଯେବେଠୁ ବ୍ୟାସ ଫାଉଣ୍ଡେସନ ଆରମ୍ଭ ହେଇଥିଲା, ସେବେଠୁ ଏ ସଂକଳ୍ପ ଆମେ ନେଇଥିଲୁ, ଆମ ସମସ୍ତ କର୍ମକର୍ତ୍ତାମାନେ ନେଇଥିଲୁ ଯେ ଲକ୍ଷେ 1 ଅଶ୍ୱତ୍ଥ ଗଛ ଲଗେଇବୁ। ତା ସାଙ୍ଗରେ ମଧ୍ୟ ଜେଲ୍ ନନ୍ ଅଫିସିଆଲ ଭିଜିଟର୍ସ ହିସାବରେ ଜେଲ୍ରେ ଯେତେକ ଫାଙ୍କା ପରିବେଶ ଥିଲା, ସେଠି ସବୁ ପ୍ରକାର ଫଳ ଗଛ, ଫୁଲ ଗଛ ଜେଲ୍ରେ ଲଗେଇବା ଏବଂ ବିଭିନ୍ନ ଜାଗାରେ ଆଧ୍ୟାତ୍ମିକ ମନ୍ଦିର ପରିସରରେ ଅଶ୍ୱତ୍ଥ ଗଛ ଲଗେଇବା। ଆଉ ଆପଣ ତ ଦେଖୁଛନ୍ତି ମାନସିକ ଭିନ୍ନକ୍ଷମ ରୋଗୀ ଆଉ ଅବହେଳିତ ମା, ମୋର ଏ ଦୁଇ ଜଣଙ୍କ, ଏଇ ଦୁଇ କାଟାଗୋରୀର ଲୋକମାନଙ୍କ ପାଇଁ ମୋର କାହିଁକି ଏତେ ୱିକନେସ୍ ମୁଁ ବି ନିଜେ ଜାଣିପାରେନି। କେଉଁଠି ରାସ୍ତାରେ ଗୋଟେ ଯଦି ଦେଖିଦିଏ କେଉଁଠି ଗୋଟେ ମାନସିକ ଭିନ୍ନକ୍ଷମ ଲୋକଟେ ଯାଉଛି, ମୋ ମନରେ ପ୍ରଶ୍ନ ଆସେ, ଇଏ ନିଶ୍ଚିତ ଭାବରେ ପାଣିରେ ପଡ଼ିକି ତା ଜୀବନ ଯିବ କିମ୍ବା ଗାଡ଼ି ଚକ ତଳେ ତା ଜୀବନ ଯିବ, କାହିଁକିନା ସେ ତ ଚାଲୁଛି ଅବଚେତନ ଅବସ୍ଥାରେ ଚାଲୁଛି ନା, କେତେବେଳେ କ'ଣ ବି ତାର ହେଇଯାଇପାରେ। ମୁଁ ଚିନ୍ତା କରେ କେମିତି ମୁଁ ଆକୁ କେଉଁଠି ନେଇକି ଥଇଥାନ କରିବି। ପ୍ରଥମେ ପ୍ରଥମେ ମୁଁ ତାକୁ ଏସ୍ସିବିରେ, ଆମର ଯେଉଁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଥିଲା, ପ୍ରଥମେ ପ୍ରଥମେ ଆମେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ନେଇକି ତାଙ୍କୁ ରଖୁଥିଲୁ। ତାପରେ ଜାଣିବାକୁ ପାଇଲୁ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ପୁରୀରେ ଏଇଭଳି ଲୋକମାନଙ୍କ ପାଇଁକି ଚିକିତ୍ସା ସେବା ସହିତ ରହିବାର ବନ୍ଦୋବସ୍ତ ମଧ୍ୟ ଅଛି। ସେବେଠାରୁ ଆଜି ପର୍ଯ୍ୟନ୍ତ ବୋଧେ 500ରୁ 700 ମାନସିକ ଭିନ୍ନକ୍ଷମ, 500ରୁ 700 ପ୍ରତି ୱିକ୍ରେ 17 ଜଣ 18 ଜଣ।
ମାନେ 500ରୁ 700।
ଯେହେତୁ ପାରାଦ୍ୱୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଠି ସବୁ ବିଭିନ୍ନ ଦେଶରୁ ପିଲାମାନେ ଯାତାୟାତର ବହୁତ ଗମନାଗମନର ସୁବିଧା ଅଛି, ପଳେଇ ଆସନ୍ତି। ସେଇମାନଙ୍କୁ ଉଦ୍ଧାର କରିକି ଆମେ ନେଇକି ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ରଖିଛୁ, ଚିକିତ୍ସା କରିଛୁ। ଆଉ ଖୁସିର କଥା, କିଛି ପେସେଣ୍ଟ ଯେଉଁମାନେ ଯାଆନ୍ତି ରୁହନ୍ତି, ତେବେ ଆମେ ଗଣମାଧ୍ୟମ ପ୍ରକାଶ କରୁ ଯେ ଆଜି ବ୍ୟାସ ଫାଉଣ୍ଡେସନ ଏତିକି ଲୋକଙ୍କୁ ଉଦ୍ଧାର କରିଛି, ତା ଭିତରେ ଗଣମାଧ୍ୟମରୁ ଫଟୋ ଦେଖିକି ତାଙ୍କ ବାପା ମା ମାନେ ଆମକୁ ଆସିକି ଆମ ସାହାଯ୍ୟ ଲୋଡ଼ନ୍ତି ଏବଂ କିଛି ଭଲ କରିକି ମଧ୍ୟ ତାଙ୍କ ପରିବାରକୁ ଫେରେଇଛୁ। ଆଉ ମୋତେ ଏତେ ଖୁସି ଲାଗେ ଯେତେବେଳେ ତାଙ୍କ ବାପା ମା ତାଙ୍କ ପିଲାଟାକୁ ସୁସ୍ଥ ଭାବରେ ପାଆନ୍ତି, ସେ ଯେଉଁ ଆଶୀର୍ବାଦରେ ବର୍ଷା କରନ୍ତି, ମୁଁ ଭାବେ ବୋଧେ ଏହାଠୁ ଖୁସିର କଥା ମୋ ପାଇଁ ଆଉ କିଛି ବି ହେଇନପାରେ।
ଗୋଟେ ସୁନ୍ଦର କଥା ମୁଁ ଏଠି ଆପଣଙ୍କୁ ଦର୍ଶକ ବନ୍ଧୁ ଜଣାଇବା ପାଇଁ ଚାହିଁବି ଯେ ଗୋଟେ ଘଟଣା ଘଟିଥିଲା ଯେ ବାପା ମାଙ୍କର ଯେଉଁ ସୁପୁତ୍ରଟି, ଆମେ ତ କୁପୁତ୍ର କହିବାନି, ସେ ପିଲାଟି ଯେତେବେଳେ ତାଙ୍କୁ ବାହାର ମାନେ ବାପା ମାଆଙ୍କୁ ବାହାର କରିଦେଇଛି ଏବଂ ସେତେବେଳେ ଜଣେ କାଉନସିଲର ହିସାବରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ ପହଞ୍ଚନ୍ତି ଏବଂ ତା ସଲ୍ୟୁସନ୍ କରିଛନ୍ତି ଏବଂ ଗୋଟେ ସୁନ୍ଦର ସଲ୍ୟୁସନ୍ ବାହାରିଛି। ଏବଂ ଯେଉଁ ପୁଅ ଘରୁ ବାପା ମାଆଙ୍କୁ ବାହାର କରିଥିଲା ଏବଂ ସେଇ ପୁଅ ପୁଣି ବାପା ମାଆଙ୍କୁ ଆଦରିଛି, କ୍ଷମା ପ୍ରାର୍ଥନା କରିଛି। ଗୋଟେ ବିରଳ ଘଟଣା ଘଟିଥିଲା। ସେ ଇନସିଡେଣ୍ଟଟା କ'ଣ କହିବେ ମ୍ୟାଡ଼ାମ୍?
କୁଜଙ୍ଗ କଙ୍କଡ଼ଦିଆ ସେ ଗାଁଟାର ନାଁ। 20 ବର୍ଷ ଧରି
ମୋ ରୁମ ଟାଙ୍କୁରି ଉଠୁଛି ସେ ଘଟଣା।
ପୁଅ ବୋହୂ ବାପା ମାଆଙ୍କୁ ଅଲଗା କରିକି ରଖିଥିଲେ। ଯେତେବେଳେ ସେ ଘଟଣାଟା ମୋ କାନକୁ ଆସିଲା, ସେ ମଉସା କେଉଁଠୁ ନା କେଉଁଠୁ ଜାଣିଲେ ଯେ ଏ ଝିଅ ପାଖକୁ ଗଲେ ମୁଁ ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବି। ସେ ମଉସା ଆମ ଘରକୁ ଆସିଥିଲେ। ତାଙ୍କ ଦୁଃଖ କହିଲା ଭିତରେ ମୋତେ ବହୁତ କଷ୍ଟ ହେଇଥିଲା ଯେ ଆମେ ମନ୍ଦିର ଯାଉଛେ, ଦୀପ ଜାଳୁଛେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ ପ୍ରତିମାଙ୍କ ପାଇଁ, କିନ୍ତୁ ଆମ ମା ବାପା ଆଜି ଏ ଅବସ୍ଥାରେ ଖାଇବା ପାଇଁ ଦୁଇଟା ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ମୁଁ ସେ ଜାଗାକୁ ଯାଇଥିଲି ଆଉ ପ୍ରଥମେ ମୁଁ ପୋଲିସର ସହାୟତା ନେଇଥିଲି, କାହିଁକି ନା ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ କାମ କରିବା ପାଇଁକି ଷ୍ଟେପ୍ ନେଉଛି, କିଛି ନା କିଛି ବିରୋଧ ମୋତେ ଆସିବ। ତେଣୁ ମୁଁ ଭାବିଲି ମୋତେ ବିରୋଧ ନ ଆସୁ, ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ସେ ବାପାଙ୍କୁ ନେଇକି ତାଙ୍କ ଘରକୁ ଗଲି, କାଉନସିଲିଂ କଲି। ତାଙ୍କର ତିନି ଝିଅ ମଧ୍ୟ ମଉସାଙ୍କର ମୋ ସହିତ ଆସିଥିଲେ। ଆଉ କାଉନସିଲିଂ ପରେ ସେ ପିଲା ଟିକେ ନନ୍ କୋଅପରେସନ୍ କରୁଥିଲା। ତାପରେ ଆମର କୁଜଙ୍ଗ ଥାନାରେ ସେତେବେଳେ ଆଇଆଇସି ଥିଲେ ରଶ୍ମିରଞ୍ଜନ ଦାସ ସାର୍, ତାଙ୍କୁ ସାଙ୍ଗରେ ନେଇକରି ଗଲି। ଆଉ ଅତ୍ୟନ୍ତ ଖୁସି ବି ଅନୁଭବ କରୁଛି, ତାଙ୍କ ନାତି, ସେ ମଉସାଙ୍କର ନାତି, ସେ ଆସି ମୋ ହାତ ଧରି ମୋତେ କମିଟମେଣ୍ଟ କରି ଅଣ୍ଡରଟେକିଂ ଲେଖିକିରି ରଖିଲା ଯେ ମୁଁ ବାପା ମାଆଙ୍କ ସହିତ ମୁଁ ମଧ୍ୟ ଜେଜେଙ୍କୁ ଆଉ ମାଆକୁ ଆମ ଘରେ ରଖିବି, ଆଉ ତାଙ୍କର ସମସ୍ତ ସୁବିଧା ଅସୁବିଧା ମୁଁ ଆପଣଙ୍କୁ ଜଣାଇବି। ଆଉ ଯେଉଁଦିନ ଜେଜେ କହିବେ ଯେ ମୋର ଆଜି ମୋ ପୁଅ ବୋହୂ ନାତି ମୋତେ ଅବହେଳା କରିଛନ୍ତି, ଆପଣ ସେଦିନ ମୋ ପାଇଁ ଯାହା ଷ୍ଟେପ୍ ନେବା କଥା ନେବେ। ଆଉ ପ୍ରତ୍ୟେକ ଦିନ ସେ ତାଙ୍କ ନାତି ମୋ ସହିତ ଟିକେ କଥା ହେବ, ତାଙ୍କ ଜେଜେ ମଧ୍ୟ ମୋ ସହିତ ଟିକେ କଥା ହେବେ। ଆଉ କଥା ହେବା ସମୟରେ ସେ ଯେଉଁ ଲୁହ ଦୁଇ ଟୋପା ବାହାର କରନ୍ତି, ମୋତେ ଲାଗେ ମୋତେ ଯେମିତି ଭଗବାନଙ୍କର କୃପା ଆଶୀର୍ବାଦ। ଏ ତ ଗୋଟିଏ ଘଟଣା ଆପଣଙ୍କ ନଜରକୁ ଆସିଥିଲା କହିଲେ, ଏମିତି କେତେ ବାପା ମାଆଙ୍କୁ ତାଙ୍କ ପିଲାମାନଙ୍କ ଦ୍ୱାରା ବୁଝାବୁଝି କରି ଆଉ ସବ୍ କଲେକ୍ଟରଙ୍କ ମାଧ୍ୟମରେ କାଉନସିଲିଂ କରି ସିନିୟର ସିଟିଜେନ୍ କୋର୍ଟରେ ତା ପିଲାମାନେ ବାପା ମାଆଙ୍କୁ ପିଲାମାନଙ୍କ ପାଖରେ ରଖିବାର ସୁଯୋଗ ସୃଷ୍ଟି କରୁଛୁ। ଆଗରୁ ଯେତେବେଳେ ପାରୁନଥିଲୁ ବୃଦ୍ଧାଶ୍ରମର ଆଶ୍ରୟ ନେଉଥିଲୁ, କିନ୍ତୁ ମନେ ମନେ ଭାବେ ବୃଦ୍ଧାଶ୍ରମଟା ଶେଷ ଆଶ୍ରୟ ନୁହେଁ। କେହି ବି ବୃଦ୍ଧାଶ୍ରମରେ ତାଙ୍କୁ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବନି।
ଏଇଠି ଆପଣଙ୍କ କଥା ମୁଁ ଛଡ଼େଇ ରଖିବା ପାଇଁ ଚାହିଁବି। ଆପଣ ଗୋଟେ ବୃଦ୍ଧାଶ୍ରମର ଯାହା ଆପଣଙ୍କର ବାୟୋଡାଟା ମୁଁ ପଢ଼ିଛି, ଯେତେବେଳେ ମୋ ପାଖକୁ ବାୟୋଡାଟା ଆସିଲା, ଆପଣଙ୍କର ଗୋଟେ ମୁଁ ଦେଖିଲି ଆପଣ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ଯାଉଛନ୍ତି, ତାର ଅଲରେଡ଼ି ତାର ଫାଉଣ୍ଡେସନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ନିଜେ କେମିତି ଜଣେ ବୃଦ୍ଧାଶ୍ରମ ବିରୋଧ କରୁଥିବା ଲୋକ କେମିତି ବୃଦ୍ଧାଶ୍ରମକୁ ଆପଣ ପ୍ରତିଷ୍ଠା କରିଛନ୍ତି?
ମୁଁ କହିବା ଭିତରେ କହିଛି ନା, ଯେତେବେଳେ ଆମେ ପିଲାମାନଙ୍କୁ କାଉନସିଲିଂ କରୁ, ଯେତେବେଳେ ଅମାନିଆ ପିଲାମାନଙ୍କୁ ଦେଖୁ ଯେଉଁମାନେ ଟୋଟାଲି ଆମକୁ କହିକିରି ନେଇଯିବେ ବୁଝେଇକିରି, କିନ୍ତୁ ପରେ ପୁଣି ବାପା ମାଆଙ୍କୁ ସେଇ ପ୍ରକାର ଟର୍ଚର କରୁଛନ୍ତି, ଆମେ ସେତେବେଳେ ସେ ବାପା ମାଆଙ୍କୁ କେଉଁଠି ଛାଡ଼ିବୁ? ଯେତେବେଳେ ବାଟ ଅମାନିଆ ପୁଅମାନେ ତାଙ୍କୁ କେବେ ବି ରଖିବା ପାଇଁ ରାଜି ନାହାନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବ ହେଉଛି, କେହି କହୁଛି ମୁଁ ଆତ୍ମହତ୍ୟା କରିବି, କେହି କହୁଛି ମୁଁ କ'ଣ କରିବି, ସେତେବେଳେ ଆମେ ବାପା ମାଆଙ୍କୁ କେଉଁଠି ନେଇକି ରଖିବୁ? ଆଉ ବାପା ମାଆ ତ ହଁ, ଆମର ସିନିୟର ସିଟିଜେନ୍ ଆକ୍ଟ 2007 କହୁଛି ଯେ ବାପା ମାଆଙ୍କ ସମ୍ପତ୍ତିରେ ପିଲାମାନଙ୍କର ଅଧିକାର ରହିବନି ଯଦି ପିଲାମାନେ ବାପା ମାଆଙ୍କୁ ଠିକ୍ ଭାବରେ ଟ୍ରିଟ୍ ନ କରନ୍ତି। କିନ୍ତୁ ଅନ୍ତିମ ସମୟରେ ବାପା ମାଆଙ୍କର ସେବା ଯତ୍ନ କିଏ କରିବ?
ଆଚ୍ଛା, ସେଇଥିପାଇଁ ବୃଦ୍ଧାଶ୍ରମର ପରିକଳ୍ପନା ଆପଣ ମଧ୍ୟ କରିଛନ୍ତି।
ଯେତେବେଳେ ଆମେ ବୃଦ୍ଧାଶ୍ରମର ପରିକଳ୍ପନା କରିଛୁ ଯେ ବାପା ମାଆଙ୍କୁ ଆଣି ଘରେ ରଖିବୁ ସେ କଥା ନୁହେଁ, ଯେତେବେଳେ ଆମେ ଅମାନିଆ ପୁଅମାନଙ୍କୁ ଦେଖିବୁ, ଆମେ ଅସମର୍ଥ ହେବୁ, ସେତେବେଳେ ଖାଲି ଓଲ୍ଡ ଏଜ୍ ନୁହନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଡେଷ୍ଟିଚ୍ୟୁଟ୍ ଲୋକ ଯାହାର ମୁଣ୍ଡ ଉପରେ ଛାତଟେ ଦରକାର, ସେଇମାନଙ୍କୁ ରଖିବା ପାଇଁକି। ଆଉ ମୁଁ ବି ସେ ପ୍ରକାର ପ୍ରୟାସ ନେଇପାରିନଥାନ୍ତି। ଆମ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି, ସେ 13 ଗୁଣ୍ଠ ଜମି ସେ ଆମକୁ ବ୍ୟାସ ଫାଉଣ୍ଡେସନର କାର୍ଯ୍ୟକ୍ରମ ଦେଖିକି ଡୋନେଟ୍ କରିଛନ୍ତି। ସେ ବି ଜଣେ ଅବହେଳିତ ବାପା, ତାଙ୍କର ସାଇକୋଲୋଜିକୁ ସମ୍ମାନ ଦେଇକି ଆମେ ସେ ଜାଗାରେ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବୁ ବୋଲି ଚିନ୍ତାଧାରା ନେଇଛୁ ଆଉ ଶିଳାନ୍ୟାସ ମଧ୍ୟ କରିସାରିଛୁ। ଆମର ଲୋକପ୍ରିୟ ମନ୍ତ୍ରୀ ସପନ ଚନ୍ଦ୍ର ସ୍ୱାଇଁ ତାକୁ ଶିଳାନ୍ୟାସ କରିଛନ୍ତି, କମିଟମେଣ୍ଟ ମଧ୍ୟ କରିଛନ୍ତି। ବହୁତ କମ୍ ଦିନ ଭିତରେ ସେଠି ମଧ୍ୟ ବୃଦ୍ଧାଶ୍ରମର କାମ ଆରମ୍ଭ ହେବ।
ଆପଣଙ୍କର ଯାତ୍ରା କଥା କହି ବସିଲେ ଦର୍ଶକ ବନ୍ଧୁ ତାଙ୍କର କଥା ସରିବନି, କାରଣ କେତେବେଳେ ସେ ଅବହେଳିତ ପିଲାମାନଙ୍କର ଯତ୍ନ ନେଇକରି ତାକୁ ଥଇଥାନ କରନ୍ତି, ତ ପୁଣି କେତେବେଳେ ଅନାଥ ପିଲାମାନଙ୍କୁ, କେତେବେଳେ ଯେଉଁମାନେ ଅବହେଳିତ ବାପା ମାଆଙ୍କର କଥା କୁହନ୍ତୁ। ଗୋଟେ ବଡ଼ କଥା ଏଠି ମୁଁ ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କହିବା ପାଇଁ ଚାହିଁବି ଏବଂ ନୋଟିସ୍ କରିବା ପାଇଁ ଚାହିଁବି, ଆପଣ ଆଉ ଗୋଟେ ସୁନ୍ଦର ପ୍ରୟାସ କରନ୍ତି। ବିଭିନ୍ନ ସମୟରେ ଆପଣ ଜେଲ୍ ମଧ୍ୟରେ ଯେଉଁମାନେ ବନ୍ଦୀ ଥାଆନ୍ତି ବା ସେମାନଙ୍କ ପାଇଁ କିଛି ସଂସ୍କାର ଭିତ୍ତିକ କାର୍ଯ୍ୟକ୍ରମ କରିଥାନ୍ତି, ଯେଉଁଥିରେ ବିଭିନ୍ନ ସାଧୁ ସନ୍ଥ, କିଛି ମୋଟିଭେସନ୍ ସ୍ପିକର ଯେଉଁମାନଙ୍କୁ ଆପଣ ନିମନ୍ତ୍ରଣ କରିଥାନ୍ତି ଏବଂ ସେମାନେ ଯାଇଥାନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରି ଆପଣ ଏ ସୁନ୍ଦର ପ୍ରୟାସ କରନ୍ତି। ଏହାଦ୍ୱାରା କ'ଣ ମାନେ ଆପଣ କେମିତି ଗୋଟେ ନିଜର ଆତ୍ମତୃପ୍ତି ପାଆନ୍ତି ନା ଏହାଦ୍ୱାରା କିଛି ଭାବନ୍ତି ଆପଣ ସମାଜର ପରିବର୍ତ୍ତନ ଆପଣ କରିପାରିବେ?
ଶୁଣନ୍ତୁ, ଜେଲକୁ ଯେଉଁମାନେ ଆସନ୍ତି ଯେ ସମସ୍ତେ ଅପରାଧୀ ଆମେ କହିପାରିବାନି।
ଆଚ୍ଛା,
କେହି ବି ପଲିଟିକାଲ ଚାପରେ ଆସିଥିବେ, କେହି ବି ସେଇ ଗୋଟେ କ୍ଷଣିକ କ୍ରୋଧର ବଶବର୍ତ୍ତୀ ହେଇକି କ'ଣ ଟିକେ ଭୁଲ କରିଦେଇଥିବ, ସେ ଆସିଥିବ। ଯେତେବେଳେ ଏକାନ୍ତ ବାସରେ ସେମାନେ ରହନ୍ତି, ସେମାନେ ବିଭିନ୍ନ ପ୍ରକାର ସାଇକୋଲୋଜିକାଲି ତାଙ୍କୁ କଷ୍ଟ ହୁଏ ଯେ ମୁଁ ଜେଲରେ ଅଛି। ମୁଁ ଚିନ୍ତା କଲି, ଆମେ ଯେହେତୁ ମୋତେ ନନ୍ ଅଫିସିଆଲ ଭିଜିଟର୍ସ ପ୍ରଶାସନ ଦ୍ୱାରା ରଖାଯାଇଛି, ମୁଁ ତାଙ୍କ ପାଖକୁ ପ୍ରାୟ ୱିକଲି ଥରେ ଯାଏ। ମୁଁ ସେମାନଙ୍କୁ ଦେଖିବା ପରେ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା, ଯଦି ଏମାନଙ୍କୁ, ଆପଣ ଜାଣିଛନ୍ତି ଆଧ୍ୟାତ୍ମିକତା ଗୋଟେ ଜିନିଷ, ସେ ସବୁ ବିଲକ୍ଷଣକୁ ଲକ୍ଷଣରେ ପରିଣତ କରିପାରିବ। ଏଇଟା ମୋର ଧାରଣା, ଜଣେ ବ୍ରାହ୍ମଣ ଘର ଝିଅ ବୋହୂ ହିସାବରେ ମୋର ଧାରଣା। କେବଳ ଆଧ୍ୟାତ୍ମିକତା, ଗୀତା ପଠନ, ଭଗବତ ଚିନ୍ତନ ନିଶ୍ଚିତ ଭାବରେ ଜଣକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବ। ତେଣୁ ମୋ ଭିତରେ ଯେଉଁ ଧାରଣାଟା ଥିଲା, ମୁଁ ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁକି ସେମାନଙ୍କ ପାଖରେ, ଆଉ ସେମାନଙ୍କର ଯେଉଁ ଶ୍ରଦ୍ଧା ମୋ ପ୍ରତି, ମା ଆସନ୍ତୁ। ମୁଁ ଯେତେବେଳେ ଆଧ୍ୟାତ୍ମିକ ସନ୍ଥମାନଙ୍କ ସଂସ୍ପର୍ଶରେ ଆସିନଥିଲି, ମୁଁ ନିଜେ ତାଙ୍କ ପାଖରେ ଗୀତା ପଢ଼େ, ଓଁ ନମୋ ଭଗବତେ ବାସୁଦେବାୟ 100 ଥର ତାଙ୍କୁ ଜପ କରାଏ, 108 ଥର ଜପ କରାଏ। ଯେତେବେଳେ ମୁଁ ଭାବିଲି ଯେ ମୋ କଥାଟାକୁ ସେମାନେ କେତେ ଦୂର ଗ୍ରହଣ କରୁଥିବେ ନ କରୁଥିବେ, ମୋଟିଭେସନାଲ ସ୍ପିକରଙ୍କୁ ଡାକେ, ଆଧ୍ୟାତ୍ମିକ ସନ୍ଥମାନଙ୍କୁ ଡାକେ, ସେମାନଙ୍କ ପାଖରେ କାଉନସିଲିଂ କାର୍ଯ୍ୟକ୍ରମ କରେ। ଆଉ ସେମାନେ ଯେଉଁ ପ୍ରକାର ମାନେ ଭଜନ କୀର୍ତ୍ତନ କରନ୍ତି ସେମାନଙ୍କ ସହିତ ମିଶିକି, ଆଉ ମୋତେ ଲାଗେ ମାନେ ମୋତେ ବହୁତ ଖୁସି ଲାଗେ।
ଗୋଟେ ଅଲଗା ତୃପ୍ତି ଲାଗେ।
ଆଉ ମୁଁ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଏମାନଙ୍କୁ ଆଉ ଥରେ ଅପରାଧ ପ୍ରବଣତା ତାଙ୍କ ମନ ଭିତରେ ନ ଆସୁ।
କଥାରୁ ମୁଁ ଛଡ଼େଇ ରଖି କଥା କହିବି। ଆପଣ କହୁଥିଲେ ଆପଣଙ୍କର ବାପା, ଆପଣଙ୍କର ଜେଜେବାପା ତାଙ୍କଠାରୁ ଇନ୍ସପାୟାର କଲେ ଜୀବନରେ। ଆପଣ ଯେଉଁ କହୁଥିଲେ ଯେ ଆଧ୍ୟାତ୍ମିକ ଜଗତର କିଛି ଆଦର୍ଶ, ଆଜିକାଲି ଆପଣ ୟୁଟ୍ୟୁବ୍ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ଦେଖିବେ ଅନେକ ସାଧୁ ସନ୍ଥ, ଅନେକ ମୋଟିଭେସନ୍ ସ୍ପିକର ଅଛନ୍ତି। ସେମିତି ଆପଣଙ୍କ ଜୀବନ ପ୍ରଭାବିତ କରିଥିବା ଜୀବନର ଆପଣଙ୍କ ଆଦର୍ଶ କିଏ?
ମୋ ଆଦର୍ଶ ତ ମୁଁ କହିବି ମୋ ପରିବାର ମୋ ଆଦର୍ଶ। ଆଉ ପରିବାର ପରେ ମୋ ସ୍ୱାମୀ, ମୋ ପିଲାମାନେ, ଏମାନେ ବି ମୋତେ ଯେତେ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଆଉ ବିନା ପରିବାର।
ଏଇଟା ହେଲା ସପୋର୍ଟ। ମୁଁ ଚାହୁଁଛି ଆପଣଙ୍କର ଜୀବନ୍ତ ଆଦର୍ଶ, ମାନେ ଯେମିତି ଜଣେ ସନ୍ଥ ଗୁରୁ ଆମେ କହୁ ଯେ କିଏ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ଯେମିତି ଆଇଡଲ୍ କରେ, କି କାହାର କିଏ ଏବେ ପ୍ରେମାନନ୍ଦ ମହାରାଜ ଅଛନ୍ତି, ତାଙ୍କୁ ବହୁତ ଲୋକ କହୁଛନ୍ତି, ହେଲେ ଆପଣଙ୍କ ଜୀବନ ଆଦର୍ଶ କିଏ?
ମୋ ଜୀବନର ଆଦର୍ଶ ଭଗବାନ ସତ୍ୟସାଇ ବାବା।
ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ମାନେ ଯେ ସେବା ହିଁ ପରମ ଧର୍ମ, ସେବା ହିଁ ପରମ କର୍ତ୍ତବ୍ୟ, ଯାହାଙ୍କ ଜୀବନର ଉର୍ଜା ଆଜି କେବଳ ପୁଟପତି ନୁହେଁ, ସାରା ବିଶ୍ୱକୁ ବାର୍ତ୍ତା ଦେଇଛି। ସେଇଥିରେ ଇନ୍ସପାୟାର ହେଇ ଆଜି ସ୍ନେହମୟୀ ଆଚାର୍ଯ ତାଙ୍କର ବ୍ୟାସ ଫାଉଣ୍ଡେସନ କରିଛନ୍ତି ଏବଂ ତା ଦ୍ୱାରା ସେ ଅନେକ ଲୋକଙ୍କର ସେବା ଯେ କେବଳ ବୃକ୍ଷରୋପଣ କଲେ ହେବନି, ସେବା ଯେ କେବଳ ଭିନ୍ନକ୍ଷମ ଲୋକଙ୍କୁ ଥଇଥାନ କଲେ ହେବନି, ସବୁ ପ୍ରକାର ସେବାକୁ ଯିଏ ନିଜର କର୍ମକୁ ନେଇ ଯେ ଧର୍ମ ପର୍ଯ୍ୟନ୍ତ ରଖିଛନ୍ତି ବଞ୍ଚିବା ବଢ଼ିବାରେ, ସେ ଅନନ୍ୟ ପ୍ରତିଭା। କାରଣ ଆପଣଙ୍କ ଭିତରେ ଏଇ ପ୍ରତିଭା ଭିତରେ ଅନେକ କଥା ଆମମାନଙ୍କୁ ଆସୁଛି, କିନ୍ତୁ ସମୟ ତ ସଂକ୍ଷିପ୍ତ। ଜାଣିବା ପାଇଁ ଚାହିଁବି ଆପଣଙ୍କ ଜୀବନର ସବୁଠାରୁ ମାନେ ଯେଉଁ ଘଟଣାଟା ଆପଣ କରିଥିଲେ, ଆପଣଙ୍କୁ ଏବେ ବି କହିଲେ ଆପଣ ଆଖିରୁ ଲୁହ ଆସିଯିବ, ସେ କିଛି ଅନୁଭୂତି।
ଗୋଟେ ଆମ ପାଖାପାଖି ରାହାମା ଅଞ୍ଚଳର ଗୋଟେ ପରିବାରରେ ଭାଇ ବାପା ମା ମରିଯାଇଥିଲେ। ଭାଇ ଭାଉଜଙ୍କ ପାଖରେ ଗୋଟେ ମାନସିକ ଭିନ୍ନକ୍ଷମ ଝିଅଟିଏ ଥିଲା।
ସେ ଝିଅଟିକି ତା ଭାଉଜ ବହୁତ ଟର୍ଚର କରେ। ଏମିତିକି ସେମାନେ ସେଇ ପାଖାପାଖି ଲୋକଙ୍କ ପାଖରୁ ମୁଁ ଶୁଣିଛି, ଶୀତ ଦିନେ ବରଫ ପକେଇବ, ଗରମ ଦିନେ ଗରମ ପାଣି ଢାଳିବ, ତାକୁ ଏମିତି ମଳତ୍ୟାଗ କରିଥିବା ମଳକୁ କହିବ ତୁ ଖା, ବହୁତ ଟର୍ଚର କରେ। ସେ ଝିଅର କିଛି ଉପାୟ ନାହିଁ, ଯେହେତୁ ସେ ମାନସିକ ଭିନ୍ନକ୍ଷମ। ତାଙ୍କ ଗାଁର ପ୍ରତ୍ୟେକଟି ଲୋକ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ଆପଣ ଏତେ ଲୋକଙ୍କୁ ଥଇଥାନ କରୁଛନ୍ତି, ଏଇ ଝିଅଟାକୁ ଟିକେ କେଉଁଠି ଥଇଥାନ କରିଦିଅନ୍ତୁ। ଯେତେବେଳେ ମୁଁ ସେ ଜାଗାରେ ଯାଇ ପହଞ୍ଚିଲି, ତା ଭାଇ ଭାଉଜଙ୍କ ସହିତ କଥା ହେଲି, ସେମାନେ ମୋତେ ପ୍ରଥମେ ପ୍ରଥମେ ନନ୍ କୋଅପରେସନ୍ କରୁଥିଲେ, ଛାଡ଼ିବାକୁ ରାଜି ହେଉନଥିଲେ। ତାପରେ ମୁଁ ମିଛରେ ଆଇଏସ୍ସିଙ୍କୁ କଲ୍ କରିକି ତାଙ୍କୁ ଟିକେ ଭୟଭୀତ କରେଇଥିଲି। ତାପରେ ମୁଁ ତାଙ୍କୁ କହିଥିଲି, କାଲି ମୁଁ 10ଟା ବେଳେ ଆସିବି, ମୁଁ ଆକୁ ନେଇକି କଣାସ ଯିବି। ସେଇ ସମୟରେ ଆଉ କିଛି ବ୍ୟକ୍ତିବିଶେଷ ସେ ଜାଗାରେ ଯାଇକି ପହଞ୍ଚିଲେ। ତା ଭାଇ ଭାଉଜଙ୍କୁ ମୋ ବିରୁଦ୍ଧରେ ଯେ ନାଇଁ, ସେ ନେଉଛନ୍ତି, ମାରିଦେବେ, ଏ କରିଦେବେ, ସେ କରିଦେବେ, ଏମିତି ସବୁ କଥା କହିକି କହିବା ଭିତରେ ସେମାନେ ଆମର କୁଜଙ୍ଗ ଥାନାକୁ ମଧ୍ୟ ଯାଇଛନ୍ତି ଯେ ଜଣେ ପାଗେଳି ମାନସିକ ଭିନ୍ନକ୍ଷମ ଝିଅକୁ ସ୍ନେହମୟୀ ମ୍ୟାଡ଼ାମ୍ ନେଇକି କେଉଁଠି ଜରାଶ୍ରମରେ କିମ୍ବା କେଉଁଠି ଥଇଥାନ କରିବେ, ଆଉ ତା ଭାଇ ଭାଉଜ ବିରୋଧ କରୁଛନ୍ତି। ସେଠୁ ଆଇଆଇସି ମୋତେ ଫୋନ୍ କଲେ, ମ୍ୟାଡ଼ାମ୍, ଆପଣ ସେ ଜାଗାରେ ପହଞ୍ଚିବେ, 5 ମିନିଟ୍ ୱେଟ୍ କରିବେ, ମୁଁ 5 ମିନିଟ୍ ପରେ ପହଞ୍ଚିଲା ପରେ ଆପଣ ଯାହା ଷ୍ଟେପ୍ ନେବେ। ମୁଁ ୱେଟ୍ କଲି। ମୁଁ ଭାବିଲି କ'ଣ ଗୋଟେ ବୋଧେ କିଛି ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ସେ ଜାଗାରେ ୱେଟ୍ କଲି। ଆଇଆଇସି ତାଙ୍କ ଷ୍ଟାଫ୍ ମାନେ ଆସିଲେ, ସେମାନଙ୍କୁ ସମସ୍ତଙ୍କୁ ଆଇଆଇସି ଷ୍ଟାଫ୍ ତାଙ୍କ ଗାଁର ପ୍ରତ୍ୟେକଟି ଲୋକଙ୍କୁ ଇଣ୍ଡିଭିଜୁଆଲି ଜଣ ଜଣଙ୍କୁ ପଚାରିଛନ୍ତି ସେ ଝିଅ ବିଷୟରେ ଯେ ପ୍ରକୃତରେ ଏ ଝିଅ ଘଟଣା କ'ଣ। ଯେତେବେଳେ ଆଇଆଇସି କନଫର୍ମ ହେଇଗଲେ, ମୋତେ ସେଇଠୁ ଆସିଲେ ଏମିତି ସାଲ୍ୟୁଟ୍ କରିକି, "Madam, I am salute to you. ଆପଣ ଇମିଡ଼ିଏଟ୍, ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କୁ ଯେତେ ଅବଷ୍ଟାକଲ୍ ଆସିଲେ ଆପଣ ତାକୁ ଖାତିର କରିବେନି, ଆପଣ ଏ ପିଲାକୁ ଧରନ୍ତୁ, ଚାଲନ୍ତୁ ଯିବା।" ଆଇଆଇସି ମୋ ସହିତ ଆସିଲେ ଆଉ ଗାଡ଼ି ମଧ୍ୟ କରିଦେଲେ। ମୁଁ ସେ ପିଲାଟାକୁ ନେଇକି ଥଇଥାନ କରିଥିଲି। ସେ ଯେତେବେଳେ ଆସ୍ତେ ଆସ୍ତେ ମୁଖ୍ୟ ସ୍ରୋତକୁ ଆସିଲା, ଆଇଆଇସିଙ୍କୁ ବି ନେଇକି ମୁଁ ତାକୁ ଦେଖେଇଛି। ଏତେ ଖୁସି ମୁଁ ସେ ଜିନିଷଟିରେ ମୁଁ ଏତେ ଖୁସି ହେଇଛି ଯେ ପ୍ରକୃତ ସତରେ ଥିଲେ ଯେତେ ଅବଷ୍ଟାକଲ୍ ଆସିଲେ ମଧ୍ୟ ସେଇଟା କିଛି ବି ମୋତେ କ୍ଷତି ପହଞ୍ଚେଇ ପାରିବ ନାହିଁ। ଏମିତି ଆଉ ଗୋଟେ ଘଟଣା କହିବି। ଗୋଟେ ମାନସିକ ଭିନ୍ନକ୍ଷମ ଝିଅ 9 ମାସର ଗର୍ଭବତୀ ହେଇଥିଲା। 9 ମାସର ଗର୍ଭବତୀ, ସେ ଯେଉଁ ଉଇ ହୁଙ୍କାର ଯେଉଁ ଉଇ ବାହାରେ, ସେ ସେଇଟାକୁ ଖାଏ, ଜାଣିପାରେନି, ସେ ଖାଏ, ସେ ଜିନିଷଟାକୁ ଖାଏ। ତାଙ୍କ ଗାଁର ଲୋକମାନେ ମୋତେ ଖବର ଦେଇଥିଲେ। ସେ ପିଲାଟାକୁ ନେଇକି ମୁଁ ଜଗତସିଂହପୁର ଆମର କଲେକ୍ଟରଙ୍କ ପାଖକୁ ଯାଇଥିଲି। ୱାନ୍ ଷ୍ଟପ୍ ସେଣ୍ଟରରେ ମୋତେ ନନ୍ କୋଅପରେସନ୍ କଲେ, ରଖିଲେନି ସେ ଝିଅକୁ। ଯେତେବେଳେ କଲେକ୍ଟର ମ୍ୟାଡ଼ାମ୍ ଦେଖିଲେ, ସେ ଯେଉଁ ପ୍ରକାର ଉଦ୍ବେଳିତ ହେଇପଡ଼ିଲେ, ଏ ଝିଅଟି କେମିତି ସୁରକ୍ଷିତ ଅବସ୍ଥାରେ ରହୁ, ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲେ ଯେ ଚାଲନ୍ତୁ, ତାକୁ ମୁଁ କହିବି। ସେ ୱାନ୍ ଷ୍ଟପ୍ ସେଣ୍ଟର ବାଲା ରଖିଲେ। ପିଲାଟାର ସୁସ୍ଥ ମାତୃତ୍ୱ ପ୍ରାପ୍ତ ହେଲା ଏସ୍ସିବିରେ। ତାର ପୁଅଟିଏ ହେଲା। ପୁଅଟିକି ମାଟିକି ବସୁନ୍ଧରାରେ ରଖିଛି। ଏବେ ମଧ୍ୟ ତାର କମ୍ପେନସେସନ୍ 7 ଲକ୍ଷ ଟଙ୍କା ମିଳିଛି। ସେଥିରେ ମୁଁ ଯେଉଁ ଆନନ୍ଦ ପାଇଛି, ମୁଁ ଭାବୁଛି ବୋଧେ ଏସବୁ ଆନନ୍ଦ ମୋତେ ମାନେ ପୁନର୍ଜନ୍ମ ଦେଇଛି। ଏଇ ଆନନ୍ଦ, ଏଇ ଆଶୀର୍ବାଦ ମୋତେ ପୁନର୍ଜନ୍ମ ଗୋଟେ ଦେଇଛି ମୋର। ମୁଁ ମୃତ୍ୟୁ ନିକଟରୁ, ନିକଟ ମୃତ୍ୟୁ ପାଖରୁ ମୁଁ ଫେରିଛି। ମୋତେ ଏ ପୁନର୍ଜନ୍ମ ମୁଁ କେବଳ ଏଇମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାରୁ ପାଇଛି।
କୁହାଯାଏ ଦେବ ଅର୍ଚ୍ଚନା କଲେ ବା କିଛି ଭଲ କାମ କଲେ ମଣିଷ ତାର କିଛି ମାନେ ଯେଉଁ ପୁଣ୍ୟ ଫଳ ଥାଏ ସେଥିରୁ ସେ ରକ୍ଷା ପାଏ ବା ତା ଜୀବନର ଅଗ୍ରଗତି କରିଥାଏ। ଠିକ୍ ଯେମିତି ଆପଣ କହୁଥିଲେ, ଆପଣ ଏମିତି କିଛି ସୁକର୍ମ କରିଛନ୍ତି ଯେଉଁଦ୍ୱାରା ଆପଣ ଏଇ ଯେଉଁ ଆତ୍ମତୃପ୍ତି ପାଉଛନ୍ତି। କାରଣ ମଣିଷ ବଞ୍ଚିବା ପାଇଁ, ବଢ଼ିବା ପାଇଁ ତୃପ୍ତି ଆବଶ୍ୟକତା। ଯେତେ ପଇସା ଥାଉ, ଧନ ଥାଉ, ଯାହା ବି ଥାଉ, କିନ୍ତୁ ଯଦି ତା ଭିତରେ ତୃପ୍ତି ନଥିବ, ଯେଉଁ ଆମେ ଆଜିକାଲି ଧାଁ ଧୋପଡ଼ ଜୀବନ ଭିତରେ ଦୌଡ଼ୁଛୁ ଯେଉଁ ଶାନ୍ତି ପାଇଁ, ଶାନ୍ତିଟା କ'ଣ କେଉଁଠି ମିଳୁଛି? ଏଇଟା ଇନଭିଜିବୁଲ୍ ଜିନିଷ। ଏଇ ଯେଉଁ ତୃପ୍ତି ଆପଣ କହୁଛନ୍ତି, ଦୁଇଟା ଘଟଣା କହିଲେ, ଅନେକ ଘଟଣା ତ ଆପଣ ଜୀବନରେ ଅଛି। ସତ କଥା, ଆମେ ଶୁଣିଲା ବେଳକୁ ଲାଗୁଛି ସତେ ଏମିତି ଆମେ କାର୍ଯ୍ୟକ୍ରମରେ ବସୁନୁ, ଆମେ ଆପଣଠାରୁ ଆଜି ଶୁଣୁଛୁ ଏବଂ କେମିତି ନିଜକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ହେଉଛି, ଆମେ ମଧ୍ୟ ସେମିତି କାମରେ କିଛି ସାମିଲ ହୁଅନ୍ତୁନି। ଆପଣଙ୍କର ଅନେକ ସମସ୍ୟା ଭିତରେ ଆପଣ ଜଣେ ନାରୀ, ଏକଥା କହିବାର କଥା, ଆପଣଙ୍କ ପରିବାର ଅଛି, ପିଲାମାନେ ଅଛନ୍ତି, ଘାତ ପ୍ରତିଘାତ ଅନେକ ଆସୁଥିବ, ଅନେକ କଥା ଶୁଣିବା ପାଇଁ ପଡ଼ୁଥିବ। କେବେ ଆପଣ ଭାଙ୍ଗି ପଡ଼ିନାହାନ୍ତି ଯେମିତି ମୁଁ ଏ କଥା ଶୁଣୁଛି ବା ମୋତେ ଏମିତି କିଛି କୁଷ୍ଠାରୋପଣ କରିବା ପାଇଁ ପଡ଼ୁଛି? କାରଣ ଅନେକ କଥା ଆସୁଥିବ। କେବେ ମାନେ ପାଦଟା ଆଗକୁ ବଢ଼େଇଛନ୍ତି, ପୁଣି ଇଚ୍ଛା ହେଇନି ପାଦଟା ପଛ ଦେବା ପାଇଁ?
ମୁଁ ମୋର ଅନୁଭବରୁ କହୁଛି, ମୁଁ ଜାଣିନି ଏଇଟା କେତେ ଦୂର ସତ ହେଇଥିବ। ମୋତେ ଲାଗେ ମୋତେ ବୋଧେ କେହି ମୋର ଏଇ କାମଟା ଗଣମାଧ୍ୟମକୁ ଯାଉଛି ବୋଲି କି କ'ଣ ପାଇଁ ମୋତେ ବୋଧେ କେହି ସପୋର୍ଟ କରନ୍ତିନି। କିନ୍ତୁ ମୋ ପରିବାର, ମୋ ସ୍ୱାମୀ ମୋତେ କହିଲେ ଆଉ ମୋ ପୁଅ, ମୋ ସ୍ୱାମୀ ମୋତେ କୁହନ୍ତି, ଯଦି ଆମେ ତୁମ ସହିତ ଅଛୁ, କିଏ କ'ଣ କହୁଛି କହୁ। ଆଉ କାହାକୁ କହନ୍ତି, ଫଳନ୍ତି ଗଛକୁ ଟେକା ମରାଯାଏ, ଯିଏ କରେ ତାକୁ କୁହାଯାଏ, ଯିଏ ନ କରିବ। ଆଉ ମୁଁ ଯଦି କିଛି ନ କରିଥାନ୍ତି, ମୁଁ ଗୋଟେ ହାଉସ୍ ୱାଇଫ୍ ଘରେ ଥାନ୍ତି, ମୋତେ କିଏ ଚିହ୍ନିଥାନ୍ତା, କିଏ ଜାଣିଥାନ୍ତା? ମୋ ବାବଦରେ ପ୍ରତି ସମାଲୋଚନା ମୋତେ କିଏ କରିଥାନ୍ତା? ତେଣୁ ସମାଲୋଚନା ଆଉ ଘାତ ପ୍ରତିଘାତ ହିଁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଏ। ଆଉ ମୁଁ ସେମାନଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜଣାଇବି। ଆଉ ସେମାନେ ନଥିଲେ ମୁଁ ଆଜି ଆପଣମାନଙ୍କ ପାଖରେ ବସିବାର ସୁଯୋଗ ପାଇନଥାନ୍ତି।
ମାନେ ଗୋଟେ ନାରୀ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଅଧଘଣ୍ଟାର ଉର୍ଦ୍ଧ୍ୱ ହେଲାଣି ମୁଁ ଆପଣଙ୍କ ସହିତ କଥା ହେଉଛି, ପ୍ରତ୍ୟେକ କଥାକୁ ପ୍ରତ୍ୟେକ ନିର୍ଦ୍ଦେଶକୁ ଗୋଟେ ସକାରାତ୍ମକ ଭାବରେ ତାକୁ ମାନେ ପ୍ରେଜେଣ୍ଟ କରିବା ବା ତାକୁ ଉପସ୍ଥାପନ କରିବାର ଶୈଳୀ ଆମେ ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଖରୁ ପାଉଛୁ। ଜଣେ ଅପୋଜ କରୁଛି, ଆପଣ ତାକୁ ମଧ୍ୟ ସକାରାତ୍ମକ ଚିନ୍ତାରେ କହୁଛନ୍ତି, ତାର ମଙ୍ଗଳ କାମନା କରୁଛନ୍ତି। କାରଣ ଶାସ୍ତ୍ର କୁହେ, ଯଦି ଆପଣ ନିଶ୍ଚିତ ରୂପରେ ଶତ୍ରୁର ମଙ୍ଗଳ କାମନା କରିପାରିବେ, ତେବେ ଆପଣ ହେଉଛନ୍ତି ପ୍ରକୃତ ମଣିଷ। ଆପଣଙ୍କ ଭିତରେ ସେ ଭାବନା ଅଛି, ଆପଣଙ୍କର ପୂର୍ବଜନ୍ମର କର୍ମ, ଆପଣ ପିତାମାତାଙ୍କର ସଂସ୍କାର ଏବଂ ବର୍ତ୍ତମାନ ନାରୀ ହେଲା ପରେ ଅନ୍ୟ ଗୋତ୍ରକୁ ଗଲା ପରେ ଯେ ଆପଣଙ୍କର ବାପଘରର ଯେଉଁମାନେ ସ୍ୱାମୀ ଅଛନ୍ତି ବା ଆପଣଙ୍କର ଯିଏ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କର ସପୋର୍ଟରେ ଆପଣ ଏ ଜାଗାରେ ପହଞ୍ଚନ୍ତି ବା ବାବାଙ୍କର ବ୍ଲେସିଂ ହେଉ। ଏବେ ଅନେକ ଗୁଡ଼ିଏ କଥା ଭିତରେ ସମୟ ସଂକ୍ଷିପ୍ତ ହେଇ ଆସୁଛି। ଏବେ ନିଶ୍ଚିତ କିଛି ଆପଣଙ୍କର ନିଜ ରୁଚି ବିଷୟରେ କଥା ହେବା। ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ସବୁ ଜିନିଷ ଖାଇବାକୁ ଭଲ ପାଏ। ପଖାଳ ଖଟା ଟିକେ ହେଲେ ବି ଖାଇବି, ଯାହା ମୋତେ ଦିଆଯିବ।
ଆଚ୍ଛା ଆଚ୍ଛା
ମୁଁ ଖାଦ୍ୟରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରେନି। ମୋତେ ଯାହା ମିଳେ ମୁଁ ତାହା ଖାଏ। ଆଉ ରୋଷେଇ କରିକି ଖାଇବାକୁ ଦେବାକୁ ଟିକେ ଭଲ ପାଏ।
ପ୍ରିୟ ସ୍ଥାନ ଆପଣଙ୍କର? ଆଚ୍ଛା, ପ୍ରିୟ ସ୍ଥାନ ଆପଣଙ୍କର?
ପ୍ରିୟ ସ୍ଥାନ ପ୍ରଶାନ୍ତି।
ପ୍ରଶାନ୍ତି। କ'ଣ ରୋଷେଇ କରେ? ସବୁଠୁ ବେଷ୍ଟ ଆଇଟମ୍ ଆପଣ କ'ଣ ରୋଷେଇ କରନ୍ତି?
ମୁଁ ସବୁ ତ କରେ, ସବୁ ପିଲାମାନେ ଯାହା କୁହନ୍ତି ମୁଁ ସବୁ କରେ।
ତଥାପି ଆପଣଙ୍କ ଫେଭରାଇଟ୍ ଡିସ୍ କ'ଣ ଆପଣଙ୍କର?
ଫେଭରାଇଟ୍ ମୋତେ ଖେଚୁଡ଼ିଟା, ମୋ ହଜବେଣ୍ଡ ବହୁତ ଖେଚୁଡ଼ିଟା ଭଲ ପାଆନ୍ତି।
ଆଚ୍ଛା,
ସେ ଗୁଆ ଘିଅ, ମୁଗ, ନଡ଼ିଆ ଏସବୁ ପଡ଼ିକି ଖେଚୁଡ଼ି ହେଲେ ସେ ବହୁତ ଖୁସିରେ ଖାଆନ୍ତି। ମୋତେ ଖେଚୁଡ଼ିଟା କରିବା ଭଲ ପାଏ। ମୋତେ ପ୍ରତ୍ୟେକଟି ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ମୋତେ କରିବାକୁ ଭଲ ଲାଗେ, ଜାଣିଛି ମଧ୍ୟ।
ଆମେ କେବେ ଆପଣଙ୍କ ଘରକୁ ଗଲେ ଖେଚେଡ଼ି ନିଶ୍ଚିତ ଖାଇବା ପାଇଁ କେବେ ହେଲେ ଆମେ ଇଏ କରିବୁନି।
ନିଶ୍ଚୟ ନିଶ୍ଚୟ।
କେବେ ଏତେ ଆମେ ଦର୍ଶକ ବନ୍ଧୁ ଆମେ ଯିବା ପାଇଁ ମ୍ୟାଡ଼ାମଙ୍କ ବ୍ୟାସ ଫାଉଣ୍ଡେସନର ଅନୁଷ୍ଠାନକୁ ବୁଲିବା ପାଇଁ ଯେ ସମୟରେ ଯଦି କେତେବେଳେ ଆମେ ପାରାଦ୍ୱୀପ ଯାଉ, ଆମେ ଖେଚେଡ଼ି ନିଶ୍ଚିତ ଖାଇକି ଆସିବା ପାଇଁ ଭୁଲିବୁନି। ତେବେ ଆପଣଙ୍କର ଅନେକ କଥା କହିଲେ ପ୍ରିୟ, କାରଣ ସମସ୍ତେ ତ ପ୍ରିୟ, ସ୍ୱାମୀ ତ ଆପଣଙ୍କର ନିଶ୍ଚିତ ପ୍ରିୟ ହେଇଥିବେ, ପିଲାମାନେ ପ୍ରିୟ, ତଥାପି ଆପଣଙ୍କର ସବୁଠାରୁ ମାନେ ଯେ କହନ୍ତିନି ଯେମିତି କିଛି ଲୋକ ଥାନ୍ତି ଅତ୍ୟନ୍ତ ପ୍ରିୟ ମଣିଷ, ଆପଣଙ୍କ ସବୁଠୁ ପ୍ରିୟ ମଣିଷ କିଏ?
ମୋର ବାବା ହେଉଛନ୍ତି ଅତ୍ୟନ୍ତ ପ୍ରିୟ ମଣିଷ। ତାପରେ ମୋ ପରିବାର, ମୋ ପରିବାର ସମସ୍ତେ, ମୋ ଶାଶୁଘର ପରିବାର ସମସ୍ତେ, ମୋ ବାପଘର ପରିବାର ସମସ୍ତେ, ଆଉ ମୋ ପୁଅ ଝିଅ, ମୋ ସ୍ୱାମୀ, ଏମାନେ ସମସ୍ତେ ମୋର ଆପଣାର।
ହଁ, ଗୋଟେ ଭଲ କଥା ଏଠି ମୁଁ ଆପଣ ଜଣାଇବା ପାଇଁ ଚାହିଁବି ଯେ ଆପଣ ତ ଆଜି ଏ ସଂସ୍ଥାରେ ଅଛନ୍ତି, ଏମିତି ଆଗକୁ ବଢ଼ାଉଛନ୍ତି, ପିଲାମାନେ ଆପଣଙ୍କ ଏ ଲାଇନରେ ଯିବା ପାଇଁ ଆପଣ ଚାହିଁବେ ପିଲାମାନଙ୍କର?
ନା, ମୋ ପିଲାମାନେ, ମୁଁ ଯେଉଁ କଷ୍ଟ ଅନୁଭବ କରୁଛି, ଏଇଟା ମୁଁ ଜଣେ ମହିଳା ବୋଲି ବୋଧେ ମୋତେ ସେତିକି ଧୈର୍ଯ୍ୟ ମୋତେ ଭଗବାନ ଦେଇଛନ୍ତି ବୋଲି ମୁଁ ସହୁଛି। ଆଉ ଆପଣ ଜାଣିଛନ୍ତି, ମୋ ପୁଅ ଫିଜିକ୍ସ ଅନର୍ସରେ ପିଜି କରିକି ନେଟ୍ ଦେଉଛି, ସେ ଜୁନିୟର ଲେକ୍ଚରର ଅଛି। ଆଉ ଝିଅ ମଧ୍ୟ computer science, BSc honours computer science final year ପଢ଼ୁଛି। ଆଉ ସେମାନେ ମୋତେ ଆର୍ଥିକ ସହଯୋଗ ନଦେଲେ ଏ ଜାଗାରେ ମୁଁ ଆଗକୁ ବଢ଼ିପାରିବିନି।
ନିଶ୍ଚିତ ରୂପରେ ଯାହା ହଉ ଆପଣ
ପୁଅ କୁହେ, ମାମା, ଯଦି ମୁଁ ଆଗକୁ ଯଦି ବାହା ହେଲି, ଚାକିରିଆ ଝିଅ ବାହା ହେଲି, ତମେ ଗୋଟେ ଜଣଙ୍କର ପଇସା ନେଇକି ସାମାଜିକ କାମ କର। ସେମାନଙ୍କ ଏଇ ପ୍ରକାର ସହଯୋଗ ମୁଁ ତାଙ୍କଠୁ ଆଶା କରିବି।
ଯାହା ହଉ, କାରଣ ସମାଜ ଆଗକୁ ବଢ଼ାଇବା ପାଇଁ ଅର୍ଥର ମଧ୍ୟ ଆବଶ୍ୟକତା ରହିଛି। ସୁନ୍ଦର ଲାଗିଲା ଆପଣଙ୍କ ସହିତ ଅନେକ କଥା ଆମେ ହେଲେ, ଆଉ ଏହାଦ୍ୱାରା ଆମେ କଥା କଥାରେ ଆଜି ନିଶ୍ଚିତ ରୂପରେ ଗୋଟେ ଭିନ୍ନ ସମ୍ପର୍କର ଭିନ୍ନ କଥାର ଗୋଟେ ଅନ୍ୟାନ୍ୟ ନିର୍ଦ୍ଦେଶ ମଧ୍ୟ ବାହାରିଲେ ଯେ ସମାଜସେବା କେବଳ ଧର୍ମ ପାଇଁ ନୁହେଁ, ସମାଜସେବା ପ୍ରତ୍ୟେକ ମଣିଷର ହୃଦୟ ଛୁଆଁ ପାଇଁ ଏବଂ ଯେଉଁ ଆଶା ଏବଂ ଆକାଂକ୍ଷା ଯେଉଁ ଶାନ୍ତି ପାଇଁ ମଣିଷ ଦୌଡ଼ୁଛି ତା ପାଇଁ ନିତ୍ୟାନ୍ତ ପ୍ରୟୋଜନ। ଆପଣ ଆସିଲେ ଆମ ସହିତ ଏତେ ସୁନ୍ଦର ଭାବରେ ବାର୍ତ୍ତାଳାପ କଲେ, ଏଥିପାଇଁ ଆପଣ ଅନେକ ଅନେକ ଧନ୍ୟବାଦ। ଈଶ୍ୱର କରନ୍ତୁ ଆପଣ ଜୀବନ ସୁଖମୟ ନିରାମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି କଥା କଥାର ଅତିଥି ଥିଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ। ନିଶ୍ଚିତ ରୂପରେ ତାଙ୍କ କଥା ଆପଣଙ୍କୁ ପ୍ରେରଣା ଦେଇଥିବ, ଏଥିରେ ଦ୍ୱିମତ ନାହିଁ। ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।